ସେମ୍ ସେମ୍ ଜିନିଷ ରିପିଟ୍ ହେଇଗଲେ ତ ହେବନି ନା, ନୂଆ ନୂଆ ନିହାତି ଦରକାର। ପ୍ରଥମେ ତ ଓଡ଼ିଶାବାସୀଙ୍କୁ ନମସ୍କାର ଜଣେଇବି ଆଉ ଆପଣମାନଙ୍କୁ ଅଶେଷ ଧନ୍ୟବାଦ ଯେ ଏତେ ଭଲ ପାଇବା ମୋତେ ଦୀର୍ଘ ବର୍ଷ ଧରି ଦେଇ ଆସୁଛନ୍ତି। ଜି ସାର୍ଥକକୁ ମଧ୍ୟ ଅଶେଷ ଧନ୍ୟବାଦ ଜଣେଇବି ଯେ ସିଏ ଦୀର୍ଘ ବର୍ଷ ଧରି ବିଶ୍ୱାସ କରି ଆସିଛନ୍ତି, ଗୋଟେ ଭରସା ଅଛି ମୋ ଉପରେ ତାଙ୍କର। ତ ଏତେ ସୁନ୍ଦର ଗୋଟେ ପ୍ରୟାସ ତାଙ୍କର, ଓଡ଼ିଶାର ବେଷ୍ଟ ସିନେ ଷ୍ଟାର୍ସର ଖୋଜ ଗୋଟେ ରିଆଲିଟି ଶୋ ଆରମ୍ଭ ହେଉଛି, ହେଇସାରିଛି, ଯେଉଁଠିକି ବିଭିନ୍ନ ଜାଗାରୁ ସବୁ ଟ୍ୟାଲେଣ୍ଟସ୍ ମାନେ ଆସୁଛନ୍ତି, ନିଜର ପ୍ରତିଭା ଦେଖାଉଛନ୍ତି, ପ୍ରଦର୍ଶନ କରୁଛନ୍ତି। ଯେମିତିକି ବହୁତ ଖୁସିର କଥା, ବର୍ତ୍ତମାନ ଆମ ଓଡ଼ିଶାବାସୀ ଓଡ଼ିଆ ସିନେମା ଦେଖିବାକୁ ପୁଣି ଥରେ, ମାନେ ତାଙ୍କର ସେ ଯେଉଁ ଭଲ ପାଇବା ଶୋଇଯାଇଥିଲା କେଉଁଠି ନା କେଉଁଠି, ସେ ଭଲ ପାଇବା ପୁଣି ଥରେ ଜାଗି ଉଠିଛି। ଓଡ଼ିଶାରେ ଓଡ଼ିଆ ମୁଭି ବହୁତ ମାତ୍ରାରେ ହେବା ଆରମ୍ଭ ହୋଇଯାଇଛି ଆଉ ସେଇଟା ବହୁତ ଭଲ କଥା। ତ ଯେତେ ଅଧିକ ଓଡ଼ିଆ ଫିଲ୍ମ ହେବ, ସେତେ ଅଧିକା କାଷ୍ଟ ଦରକାର, ସେତେ ଅଧିକା ହିରୋ ହିରୋଇନ୍ ସବୁ କ୍ୟାରେକ୍ଟର ଦରକାର। ତ ସେସବୁ ଆସିବେ କେଉଁଠୁ? ସେମ୍ ସେମ୍ ଜିନିଷ ରିପିଟ୍ ହେଇଗଲେ ତ ହେବନି ନା, ନୂଆ ନୂଆ ନିହାତି ଦରକାର।